ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 5:30। ବର୍ତ୍ତମାନ ମୁଁ ଏବେ ଯାଉଛି ଏଇନା ବବୁଲ ଭାଇ ଘରକୁ, କାରଣ ବବୁଲ ଭାଇ ତାଙ୍କ ଝିଅର ବାର୍ଥଡେ ଆଜି, ସେକେଣ୍ଡ ବାର୍ଥଡେ ଗୁଗୁର ଆଜି, ହାପି ବାର୍ଥଡେ। ସେଥିପାଇଁ ସେ ଡାକିକି ଯାଇଛନ୍ତି। ଏବେ ବର୍ତ୍ତମାନ ଆସିଥିଲେ ସେ ଡାକିବା ପାଇଁ। ଯାଉଛି ଟିକେ ମାନେ କ'ଣ ଟିକେ ସାହାଯ୍ୟ ହେବ, କାରଣ ଭୋଜି ଭାତ ଆଜି ଆୟୋଜନ ପୁରା ଚାଲିଛି ଜୋରଦାର। ଆଉ ମୁଁ ଟିକେ ଗଲେ ଟିକେ ସାହାଯ୍ୟ କରିଦେବି। ତାପରେ ରାତିରେ କେକ୍ କଟା, ପାର୍ଟି ଫାଟି କେମିତି ହେଉଛି। ଆଜି ବହୁତ ସାରା ଓଡ଼ିଆ ଫ୍ୟାମିଲି ଆଉ ମରାଠୀ ଫ୍ୟାମିଲି ସବୁ ଆଜି ପୁଣି ଏକାଠି ହେବେ। ଚାଲନ୍ତୁ, ଗୋଟେ ଏ ଦିନଟା ପୁରା ଏନ୍ଜୟ କରିବା। ଆଉ ଏନ୍ଜୟ କରିବା ପୂର୍ବରୁ ବର୍ଷା ମାନେ ଆଜି ପୁରା ଝଡ଼ି କରିଛି। କାଲି ଯେଉଁ ଭଳିଆ ଖରା ଦେଇଥିଲା, ପ୍ରବଳ ଜୋରେ ଖରା, କିନ୍ତୁ ଆଜି ପ୍ରବଳ ଜୋରେ ବର୍ଷା ହେଇଛି। ଚାଲନ୍ତୁ ଦେଖିନେବା ଆଉ ବାର୍ଥଡେ କିଭଳି ଭାବରେ ଏନ୍ଜୟ କରିବା। ଚାଲନ୍ତୁ ଦେଖନ୍ତୁ ପୁରା କ'ଣ ସବୁ ସାହାଯ୍ୟ କରିବାର ଅଛି କରି ନେଇ ଆସିବା। ଆଉ ତାଙ୍କ ଘରଠୁ ଆମ ଘର ବହୁତ ଦୂର ନାହିଁ, କାରଣ ମୋର ପୁରୁଣା ରୁମ୍ ସେଇ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ସେଇଟା ହେଲା ମୋ ପୁରୁଣା ରୁମ୍। ସେମାନେ ହିଁ ସେଠି ରହୁଛନ୍ତି, ଆମେ ପଳେଇ ଆଇଛୁ ଏ ରୁମ୍କୁ। ଚାଲନ୍ତୁ ସାଙ୍ଗେ ସାଙ୍ଗେ ତାଙ୍କ ରୁମ୍ରେ ପହଞ୍ଚିବା 5 ମିନିଟ୍ରେ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚି ଯାଇଛୁ ବବୁଲ ଭାଇ ଘରେ। ଆଜି ହେଲା ଗୁଗୁର ବାର୍ଥଡେ, ସେଥିପାଇଁ ଆମର ଜୋରଦାର ପ୍ରସ୍ତୁତି ଚାଲିଛି। ସବୁ ଭାଉଜମାନେ ସବୁ ଲାଗି ପଡ଼ିଛନ୍ତି ଆଜି ବହୁତ କାମରେ। ଦେଖନ୍ତୁ, ଚାଲନ୍ତୁ ଦେଖାଉଛି କ'ଣ କ'ଣ ଆଉ କିଏ ସବୁ କାଟୁଛନ୍ତି କ'ଣ ସବୁ ପରିବାପତ୍ର। ବର୍ତ୍ତମାନ ଆମର ପରିବା କମ୍ କଟା ଚାଲିଛି, ଲେକିନ ମଜାମସ୍ତି ଚାଲିଛି ବହୁତ ଜୋରସେ ଭାଇ।
ବଢିଆ କ୍ୟାଚ୍, ଶାନଦାର କ୍ୟାଚ୍।
ସବୁଠୁ ଶସ୍ତା କାମ କରୁଛନ୍ତି ଲୁସି ଭାଉଜ। ମସରୁମ କଟୁଛନ୍ତି, ବହୁତ ବଡ଼ କାମ କରୁଛନ୍ତି। ଆଉ ଭାଉଜ ପିଆଜ କାଟୁନ, ଭାଉଜ ପିଆଜ କାଟୁନ।
ଭାଉଜ, ଆଉ ଏମିତି ଆସୁ ଗୋଟେ।
ହଁ, ଆଉ ଗୋଟେ ଆସୁ।
ପିଲା ଛୁଆ ମରିଗଲା ଲୋ। ଏଟା ତୋ ଗାଡ଼ି।
ତାଙ୍କର ଜମା ହେଇନି ପରା। ଗୁଗୁ, ଇଏ କ'ଣ ସବୁ ପନିର ତୋରି ପାଇଁ ରଖା ହେଇଛି? ଆଁ? ଗୁଗୁ। ଗୁଗୁ।
ଗୋବର ଲମ୍ବିବା ନାହିଁ।
ଆଉ ଗୁଗୁର ମାମା କାଟୁଛନ୍ତି ଗାଜର ଭାଇ। ଆଉ ଆମେ ବର୍ତ୍ତମାନ କାଟିବାକୁ ଯାଉଛୁ ପନିର। ଚାଲନ୍ତୁ ବର୍ତ୍ତମାନ ଶୀଘ୍ର ଶୀଘ୍ର। ଆଉ ମୁଁ କାଟିକି ରଖୁଛି, ଟୁଆଁ କାଟୁଛି, ଟୁଇଁ ଖାଉଛି ନା। ତ ବର୍ତ୍ତମାନ ଫ୍ରେଣ୍ଡ, ସେପଟ ଘରକୁ ଯିବା। ସେପଟ ଘରେ ଆମର ଭେଜ୍ ବିରିୟାନୀ ପ୍ରସ୍ତୁତ ଚାଲିଛି, ସଂଗ୍ରାମ ବାବୁ କରୁଛନ୍ତି। ଚାଲନ୍ତୁ ବର୍ତ୍ତମାନ ଦେଖିବା କିଭଳି ଭାବରେ ରୋଷେଇର ପ୍ରସ୍ତୁତ ଚାଲିଛି। ଏ ଗ୍ୟାସ୍ ପାଖକୁ ଯାଉନି କେହି।
ହ୍ୟାଲୋ।
ଏ ଗୁଗୁ, ଏପଟେ ଫୁଙ୍କୁ।
ବର୍ତ୍ତମାନ ଗୁଗୁର ବେଲୁନ ଫୁଙ୍କା ଚାଲିଛି, ଫୁଙ୍କୁଛନ୍ତି ସମସ୍ତେ।
ବାକି ରହିଛି।
ସିଏ ଦିଟା ଫଟେଇ ସାରିଲାଣି।
ନାଇଁ, ସେ ଗୋଟେ ପଠେଇଛି, ମୋ ହାତ ଗୋଟେ।
ହଁ, ଜୁଜୁ ଇଆଡ଼େ ଉଣ୍ଡିଲି ଟିକେ ମାମା ଦେଖିଆ ଟିକେ କେମିତି ଫୁଙ୍କୁଛୁ। ଦେଖିଲ, ଆମ ଜୁଜୁ ତା ବର୍ଥଡେରେ ନିଜେ ନିଜେ ବେଲୁନ ଫୁଙ୍କୁଛି।
ଏତେ ବଡ଼ କଣ ଲାଗୁଛି?
କଣଟେ? ସିଏ ଗୋଟେ ଚୋବଉଛି, ସିଏ ଗୋଟେ ଚୋବଉଛି, ସମସ୍ତେ ଫୁଙ୍କୁଛନ୍ତି, ସିଏ ତ ଫୁଙ୍କି ପାରୁନି, ସିଏ ଗୋଟେ ଚୋବଉଛି।
ଆରେ, ଯାହାକୁ ଫୁଙ୍କି ନ ଆସିଛି, ଯାହାକୁ ବାନ୍ଧି ନ ଆସିଛି।
ଜୁଜୁ ବାବା, ତମକୁ ନୁହେଁ, ସେ ଠକି ଦେଇଛି ଜାଣିଲ, ନହେଲେ ଫାଟିବା କଥା ନୁହେଁ। ନାଇଁ ରେ, ତାଙ୍କୁ ଠକି ଦେଇଛି। ଏଟା ବେଲୁନର ବହୁତ ଦିନର ବୋଧେ।
ପୁରା ପତଳା ପତଳା, ବହୁତ ପତଳା।
ହଁ ବା, ସେ ଜାଣିପାରୁନାହାନ୍ତି, ଫୋଟା ହେଇକି ଫାଟି ଯାଉଛି ଦି ତିନି ଜଣ। ଏଇ ଲୋ, ଲାଇଟ୍ କଟିଗଲା। ହଁ, ଆମର ଲାଇଟ୍ ଜଳୁଛି।
ଏ ବାପ ପୁଅ କ'ଣ ପାଉନ କିରେ ଏପର୍ଯ୍ୟନ୍ତ କଣା? ମୁଁ ତ କଣା ପାଇଲିନି ବୋଲି ଦେଇଦେଲି ଆମକୁ। ହଁ, ତାପରେ।
ଆଉ ହଁ।
ପିନ୍ଧି ଆସିବ।
ଆରେ, ଏଇଟା ଭୁଲ ହେଇଗଲା।
ପୁରା କହିଲ।
ହଁ, ଏପଟେ ଗୋଟେ, ଏପଟେ ଗୋଟେ।
ବୁଝି ତ।
ଉପରୁ ଉପରୁ ଦଉନ।
ଗୋଟେ ତ ଲାଗିବ ନା।
ହଁ, ଏପଟେ ଗୋଟେ, ଏପଟେ ଗୋଟେ, ମଝିରେ ସେ ଲାଗିବ।
ହଁ।
ଏପଟେ ଗୋଟେ ଲଗେଇଦିଅ, ଏପଟେ ଗୋଟେ ଲଗେଇଦିଅ।
ଏ ବେଲୁନ ଗାଣ୍ଡିରେ ଲଗେଇକି ଲଗେଇଦିଅ।
ହଁ, ଫାର୍ଷ୍ଟ କ୍ଲାସ୍।
हाँ कमल, हाँ बोलो, कितने टाइम माता का पूरा नता का हाँ, तुझको नहीं हाँ? A for Dada, B for Dada, B for Dada, A for Dada, A for apple, A for apple, B for ball, C for cat,
ସିଧା ଦେଇଥାନ୍ତେ ଟିକେ।
ବହୁତ ଡିଷ୍ଟାନ୍ସ ହେଇଯିବ।
D for
ହଁ, ସେଟା ଗୋଟେ ତଳକୁ ନେଇ ଆସ।
E for
ହଁ, ସେଇଠି ସବୁ 2 ଘଣ୍ଟାର ପରିଶ୍ରମରେ
ଯାଇକି ହବ।
ଆମର 2 ଘଣ୍ଟାର ପରିଶ୍ରମରେ ଆମ ଡେକୋରେସନ କାମ କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ କେତେଟା ଅଛି? ଗୋଟେ, ଦୁଇଟା।
ମଝିରେ ଆଉ କଣ ଏଇଟା ଟିକେ ତଳକୁ ନବ। ମୁଁ କହିଲି ମଝିରେ ଆଉ କଣ?
ଏ ଆଉ କଥା ନାହିଁ।
ନାଇଁ, ସେଠି ନୁହଁ, ଏରାକୁ ଏପଟେ ଦବା ଦବା ନହେଲେ ପଚାରିଲେ ଜଣା ପଡ଼ିବ।
ହଁ, ଡେକୋରେସନ ଫେକୋରେସନ ସବୁ ସରିଗଲା। ଏବେ ଯାଉଛି ବର୍ତ୍ତମାନ ମୁଁ ଟିକେ ରେଡ଼ି ହେଇଯିବି। ତା ପୂର୍ବରୁ ପୁଣି ମାର୍କେଟ ଯିବାକୁ ପଡ଼ିବ, କାରଣ କିଛି ଗିଫ୍ଟ କିଣିବାର ଅଛି। ଚାଲନ୍ତୁ, ବର୍ତ୍ତମାନ ଅମିୟ ଫମିୟ ଭାଇକି ନେଇକି ଯିବେ କିରି କିଛି ମାର୍କେଟରୁ ଆଗ ସପିଂ କରିକି ଆସିଲା ପରେ ପୁଣି ଆସିବା ହାରି। କେକ୍ ଫେକ୍ କାଟିବାର ଆୟୋଜନ ଚାଲିଛି। ଗେଷ୍ଟ ବି କେହି ଆସିନାହାନ୍ତି, ଆସିବେ, ଆସ୍ତେ ଆସ୍ତେ ଆସିବେ। ଚାଲନ୍ତୁ, ବର୍ତ୍ତମାନ ମୁଁ ଟିକେ ଯାଇକି ଆଗ ରେଡ଼ି ହେଇଯାଏ। ବର୍ତ୍ତମାନ ଫ୍ରେଣ୍ଡ, ଆମେ ରେଡ଼ି ହେଇଗଲାଣୁ। ଏବେ ଯାଉଛୁ ବର୍ତ୍ତମାନ ଗିଫ୍ଟ କିଣିବା ପାଇଁ। ଗିଫ୍ଟରୁ ଆସିଲେ ତାଙ୍କ ଡାଇରେକ୍ଟ ପୁରା ଯିବୁ ଆମେ। ଶୋଇଠି ତାଙ୍କ ସୁନୁଆ ସୁନୁଆ ସୋନୁ ଭାଇ ପୁରା ରେଡ଼ି, ମୁଁ ବି ପୁରା ରେଡ଼ି। ସୋନୁ ବୋଧେ ବର୍ଷେ ପରେ ଏ ସାର୍ଟଟା ବାହାର କଲା।
ବହୁତ ବଞ୍ଚି ଗଛି ହେଇଛି।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ରୋଡ଼ରୁ ବାହାରିକି ଏବେ ବର୍ତ୍ତମାନ ଯାଇଲୁ ଗିଫ୍ଟ ସେଣ୍ଟର। ଆଉ ବର୍ଷା, ପ୍ରବଳ ବର୍ଷା, ଝିପି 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 ହେଇକି ରୋଡ଼ ଘାଟ ସବୁତକ କାଦୁଅ କରିଦେଇଛି। ଚାଲନ୍ତୁ, ସେଥିପାଇଁ ବର୍ଷା ଆସ୍ତେ ସୁସ୍ତେ ଯିବାକୁ ପଡ଼ୁଛି, କାରଣ ପାଦ ସ୍ଲିପ୍ ହେଉଛି। ଚାଲନ୍ତୁ, ପ୍ରଥମେ ଆଗ ଦୋକାନରୁ ଦେଖିବା। ଆଉ ଦୋକାନରେ କନଫ୍ୟୁଜ୍ ହେବାକୁ ପଡ଼ିବ, କ'ଣ କ'ଣ ନେବା କ'ଣ ନାହିଁ, ଏଇଟା ତ ଆମେ ବି କିଛି ଜାଣିନୁ। ଦେଖିବା, ଯାହା ଭଲ ଜିନିଷ ଥିବ ନେଇକି ଯିବା। ବଢ଼ାଏ।
और बड़ा वाला से बोर्ड आएगा नहीं।
ବଡ଼ ବଡ଼ ଥିଲେ ସିନା ସେମାନେ ଭଲ ପାଆନ୍ତି। ଫାଇନାଲି ଫ୍ରେଣ୍ଡସ୍, ଆମେ ଡିସାଇଡ଼ କଲୁ ଗୋଟେ ସ୍ଲେଟ୍ ନେବା ପାଇଁ, ବହି ଆଉ ଗୋଟେ ଚିତ୍ର ବୁକ୍, କମ୍ପାସ୍, ସ୍କେଚର ରଙ୍ଗ ତୋଳି।
90 को 90, जितना बोले उतना।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଗିଫ୍ଟ କିଣା ତ ସରିଗଲା। ଆଉ ଆମେ ଡିସାଇଡ଼ ଅବଶ୍ୟ କନଫ୍ୟୁଜ୍ରେ ଥିଲୁ, ତାପରେ ଫାଇନାଲି ଡିସାଇଡ଼ ଆମେ କରିଦେଲୁ, କାରଣ ସିଏ 2 ବର୍ଷର ହେଲାଣି। 2 ବର୍ଷ ହେଲା ପରେ ତାର ଗୋଟେ ପଢ଼ା କାମ ହେବ, ସେଥିପାଇଁ ସ୍ଲେଟ୍ ଆଉ କିଛି English book, sketch pen, rubber, cutter ସବୁ ନେଇ ଆସିଲୁ। ତାକୁ ବର୍ତ୍ତମାନ ତାଙ୍କ ପାଖରେ ପ୍ୟାକିଂ ନଥିଲା, ପ୍ୟାକିଂ କରିବା ପାଇଁ ତାଙ୍କର ସରିଯାଇଛି ପେପର। ଏବେ ଅଲଗା ଦୋକାନକୁ ଯିବା, ସେଠୁ ଟିକେ ପ୍ୟାକିଂ କରିନେବା, ତାପରେ ଡାଇରେକ୍ଟ ଏବେ ତାଙ୍କ ପାର୍ଟିକୁ ଯିବା। ଚାଲନ୍ତୁ, ବର୍ଷା ପାଗ ବି ଦେଇଛି, ଆସ୍ତେ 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 ତାଙ୍କ ପ୍ୟାକିଂ କରିକି ନେଇକି ପଳେଇବା। କେଉଁ ଦୋକାନ? ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସି ପ୍ୟାକିଂ ସେଣ୍ଟରରେ ପହଞ୍ଚି ଯାଇଛୁ। ତାକୁ ଟିକେ ପ୍ୟାକିଂ କରିନେବା ଗିଫ୍ଟକୁ।
अच्छा, बॉक्स पैकिंग।
वो तो है, बोला था, लेकिन अभी वो तो फिर आ गया था।
जीन्स का अपना ये मिलेगा क्या? वो जो नट जैसा रहता है वो।
ଫ୍ରେଣ୍ଡସ୍, ଆମେ ତିନି ଜଣ ଆମ ରୁମ୍ର ସମସ୍ତେ ଆସିକିରି ରେଡ଼ି ହେଇଛନ୍ତି। ଏବେ ବର୍ତ୍ତମାନ ଆମେ ଚାଲିଲୁ ବବୁଲ ଭାଇ ରୁମ୍କୁ।
ତଳକୁ ଯାଇକି ଚାଲ ନା ପଡ଼ିବ।
ଏ କାଦୁଅ, ବାଗେଇକି ଆସ ସବୁ। ମାନେ ବର୍ଷାରେ ଏଭଳି ଭାବରେ କାଦୁଅ ହେଇଯାଇଛି, ମାନେ କାଲି ଏତେ ଜୋର ଖରା ଥିଲା, କିନ୍ତୁ ଆଜି ପୁରା ଦିନ ଯାକ ପୁରା ବର୍ଷା ଲଗେଇଛି। ସେଥିପାଇଁ ଯିବାକୁ ଟିକେ ଅସୁବିଧା ହେଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ତାଙ୍କ ଦୁଆର ମୁହଁରେ।
ମୁଁ ମୋବାଇଲ ପଠେଇ ଦଉଛି, ତୋ ମୋବାଇଲ।
ଏ ଝିଅର ମା, ପୁଅର ମା ଡାକ। ଏଠି ଠିଆ ହୁଅ ମା।
ହୁଳହୁଳି ପକାଅ।
Happy birthday.
ହୁଳହୁଳି ପକାଅ ନା।
ଏଇଟା ମୁଁ ଜାଣିନି ତ, ମୁଁ କହିଲି ଆଗ।
ତୁମ ଫଟୋ ଉଠଉଛ।
ଆରେ, ବ୍ଲଗର କାହାନ୍ତି?
पीछे पीछे पीछे।
ମୋଡ଼ ଟିକେ କରିବ ହେଲା।
ଇଏ ତ ଭଲ ପକଉଛି।
ତମ ବାହାଘର ତମେ ନିଜେ
ମତେ ପକେଇ ଆସିଛି।
ଏ କେକ୍ କାଟିବୁ ତୁ, ରହ, କାଟିବୁ କାଟିବୁ ତୁ।
ଆରେ, ସେ ଫୁଲବାଣୀ କାନ୍ଦୁଛି।
ଏ ତୁ କାଟିବୁ ରେ, କାଟିବୁ।
ବର୍ଷା ଦିନ ବିଲୁଆଟା କୁଆଡ଼େ ପଶି ଆସିଲା କିଓ?
ଏ ତୁ କାଟିବୁ ରେ, ଏ ତୁ କାଟିବୁ ରେ। ଏ ପୁଅ ଝିଅର ଦାଦାର ହେଲା ନା ନାଇଁ? ଝିଅର ଦାଦା, ମୁଁ ଏବେ ଠିଆ ହେଇଛି।
ଗୁଗୁ, ଗୁଗୁ।
ମୋ ସାଙ୍ଗେ କିଏ କଥା ହଉନି। ସିଏ ଆଜି ଭୂତ ହବ, ତୁ ଆଜି ଭୂତ ହବୁ।
ବ୍ଲଗର ଚାଲିଛି ଏଇଟା ଏଥିଲାଗି।
କେମିତି କୁହନ୍ତୁ, ଡିଜାଇନ କୁହନ୍ତୁ, ଡିଜାଇନ।
ଦେଖା ଦେଖିରେ ପଛେ ପଛରେ ଦେଖିବ ଖାଲି। ଏ ମୋ ଭାଉଜର ଟିକେ
ନାଇଁ, ଭାଉଜ ନାଇଁ।
ମୋ ଭାଉଜର ଟିକେ ଭୂତୁଣି ଭୂତୁଣି ହେଇଯିବ।
ବାଡ଼େଇବ କାହିଁକି?
ଆରେ, ତୁ ଭିଡିଓଟା
ଝିଅର ମଉସା ମାଉସୀ ଡାକ। ଝିଅର ମଉସା ମାଉସୀ ଆଗକୁ ଆସ। ଝିଅର ମଉସା ମାଉସୀ।
ନା, କାଟିବ କାଟିବ।
ଛୁରୀ କାଇଁ, ଛୁରୀ କାଇଁ?
ସିଏ ମାଗୁଛି, ସିଏ ମାଗୁଛି।
ଏ ସଂଗ୍ରାମ।
କେକ୍ ଉଡ଼ି ପଳେଇବ, କେକ୍ ଉଡ଼ି ପଳେଇବ। ହଁ।
ସାଇଲେଣ୍ଟ ହ ଟିକେ ବାବା, ସାଇଲେଣ୍ଟ ହ ଟିକେ।
ପଚେଇ ପଚେଇ ପଚେଇ।
ଏ ଭାଉଜ, ଇଆଡ଼ୁ ଗଲା। ଭାଉଜ, ଇଆଡ଼ୁ ଗଲା। ଏ ରହିଥା ରେ, ଲଗାନା ରେ। ଏ ଭାଉଜ, ଇଆଡ଼େ ନା। ଭାଉଜ, ବାବୁଲେ ଇଆଡ଼େ।
ଏପଟେ ଆଗପଟେ ଆଣୁ ଏପଟେ।
ଏ ତୁ ହାତ କାଢ। ଏ ଦେଖୁନୁ, ହଲେଇ।
ହଁ, ଲଗାଅ ବି ଲଗାଅ।
1, 2, 3, ଷ୍ଟାର୍ଟ କର। ଏ ଧର, କେକ୍, ଛୁରୀ ଆଣ, ଛୁରୀ। ଛୁରୀ।
Happy birthday to you. Happy birthday to you. Happy birthday to you. ଆରେ ମଣ୍ଟୁ, ଏ ମଣ୍ଟୁ, ତାକୁ ଖୋଲିବୁ କେତେବେଳେ? ତାକୁ ଖୋଲିବୁ କେତେବେଳେ? ଖାଇସାରିଲା ପରେ। ଆଉ ଟିକେ କର, ମଉସାକୁ ଟିକେ ଭଲ ଟିକେ କର। ପାକେଇ।
ଝିଅ ଧରିଛ ଭୂତ ବନେଇ।
ଇଏ ସେ ଭାଉଜ, ଇଏ ଭାଉଜ ଗୋଟେ ଓଡ଼ିଆ ଆମର। ଏ ଭାଉଜ ବି ଓଡ଼ିଆ। ଆରେ ଓ ଓଡ଼ିଆ, ଇଏ ବି ଓଡ଼ିଆ। ଓଡ଼ିଆ। ହଁ, ପକଉନ, କିଛି ହବନି। ତା ବୋଉ, ତା ବୋଉ। ତା ବୋଉ। ତମେ ଟିକେ ଖୁଆଉନ ଝିଅକୁ। ଆଉ ମୁଁ ଉଠେଇନି। ହଁ, ଏ ଇଆଡ଼େ, ଇଆଡ଼େ, ଇଆଡ଼େ। ଏ କିଛି ତ ରଖ। ମାନେ 2 ଘଣ୍ଟା 3 ଘଣ୍ଟା ଲାଗିବ ସବୁ। ଭାଇ, କଣ ସେଲୁନ ଫେରିଲ କି ନା ପାର୍ଲର?
ଝିଅର ମାମୁଁ ଏଠି, ଝିଅର ମାମୁଁ।
ଏ।
ଆସ ଭାଇ, ରଖ, ଫଟୋ ଉଠେଇ ଦଉଛି। ଆସ ଭାଇ। ଝିଅର ମାମୁଁ କୁଆଡ଼େ ଗଲେ? ତୋ ମାମୁଁ, ଝିଅର ମାମୁଁ। ରୁହ, ରୁହ।
ଲୁଚି ଭାଉଜ। ଇଆଡ଼ିକି ମୁଁ ଗନୁ ରେ। ଆମର କେକ୍ କଟା ସରିଗଲା ଆଉ ବଢ଼ିଆ ମାତ୍ରାରେ ଆମେ ଏନ୍ଜୟ ସବୁ କରିନେଲୁ। ଚାଲନ୍ତୁ, ବର୍ତ୍ତମାନ ଫେସ୍ ଫେସ୍ ସବୁ ଧୁଆ ଧୁଇ କରିକିରି କ୍ଲିନ୍ ହେଇଯିବ, ତାପରେ ପୁଣି ଆୟୋଜନ କ'ଣ ଚାଲିଛି ଦେଖିବା। ଏ ସୋନୁ ଭାଇକି ଖଣ୍ଡେ ଦେଲୁ, ସୋନୁକୁ ଆଉ ଆକୁ।
ସେ ସେକେଣ୍ଡ ସମସ୍ତେ ଆସୁଛନ୍ତି, ଦେଇଛି, ବାଣ୍ଟି ଦେଇଛି।
ତମେ ଖାଇସାରିଲଣି ସବୁ?
ପେଟୁ ଟିକେ ଖାଅ, ଭଲ ଭାବରେ ଖାଅ।
ନେଇକି ଦେଇଦେ ତାଙ୍କୁ, ସେ ଯୋଉ ଅଛନ୍ତି।
କିଛି ଆମକୁ ତ ଅଧିକ ମିଳା।
ସେକେଣ୍ଡ ହବ ବସୁଛନ୍ତି।
है ना, सवाल जवाब दे, तेरे पिताजी किधर गए?
मोबाइल।
ତାକୁ ଦିଅ ଆରେ ବାବା।
ଏ ସବୁ ହସ।
ବାବୁ ବାବୁ।
କ୍ୟାମେରା କ୍ୱାଲିଟି ଆସୁନି।
ପାକେଇ ପାକେଇ। ଫିଷ୍ଟି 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 ଗ୍ଲାସ ଅଛି। ଆରେ ଫିଷ୍ଟି ଗ୍ଲାସ ଖୋଲା ହେଇଛି, ସେଗୁଡ଼ା ଅଛି। ହଁ, ସେ ଦଉଛି।
ଶୁଣ, ତମେ ଲେଡିଜ ଦେବେ କହିଲେ ଶୁଣ। ବାବୁ, ଏପଟା, ବାବୁ, ଏପଟା ବାବୁ।
ପାମ୍ପଡ଼।
अरे, वो भी डेंजर दिख रहा है।
सप्लाई पानी पानी नहीं खाते। कितना खुन्नस में देखना है।
କେତେ କହିଲେ?
ହଉଛି ନା ହଉନି କିରେ?
କଣ?
ଆମେ ଭାଇ ଆମ ଏ ରଜରେ କଣ ଏ
ବାନ୍ଧି।
ହଁ, ସେ
କେତେବେଳେ କହିଲେ?
ମୁହଁଟା ଦେଖାଗଲା।
ବର୍ତ୍ତମାନ ବାର୍ଥଡେ ଗର୍ଲ ଖାଇଲଣି, ଆମେ କିନ୍ତୁ ଏପର୍ଯ୍ୟନ୍ତ ଖାଇନୁ। ରାତି ଦିନ 5ଟାରୁ ଆସିକିରି ଏଠି ନାଟ କରୁଛୁ ନା ଗୁଗୁ। କହିଲା ବା ମାମାକୁ ରାଗ ଲାଗୁଛି। କାଲି ଆସିବୁ? ଆଁ, କାଲି ଆସିବୁ, କାଲି ପୁଣି ଭୋଜି ଅଛି। ହଁ, କାଲି ଆସିବୁ। ହଁ, ବାବାକୁ ଆଣିକି ଆସିବୁ। ହଁ, ହଉ। ଟେଷ୍ଟ ତ ନା।
ରାଧା ଭାଉଜ, ଏ ମୋ ଭାଉଜ ଲୋ, ଗୁଡ ନ୍ୟୁଜଟା କୋଉଦିନ?
ଆଗ ମିଠା କାଇଁ?
ଏତେ ରାଗ ହଉଛି?
ସବୁ ଆଣ, ସବୁ ଆଣ, ଯେତିକି ଅଛି। ବରାବର ନା, ଖାଇସାରିଲା ପରେ ଦିଆଯାଏ ନା ମିଠା ପାୟସ।
ଆଉ ଛତୁ ଖାଇବ ନା ଖାଇବ ମତେ ଦିଅ।
ମୁଁ ଖାଇଦେବି ସବୁ।
ଖାଇବ ତମେ।
ଓ ଭାଇନା, ଛତୁ ଟିକେ ନିଅ ନିଅ ନିଅ। ମୁଁ ମଜା କରେ, ମୁଁ ଖାଇପାରିବିନି।
ତାକୁ ମଲା ଯା, ତାକୁ କହୁଛି ମଲା ଯା।
ଆଉ ସାହିତ୍ୟ ଦିଦି ଖାଇବେନି ଟିକେ?
ତାକୁ କହୁଛି ମଲା ଯା।
ବର୍ତ୍ତମାନ ଫ୍ରେଣ୍ଡସ୍, ଡିନର୍ ତ ବଢ଼ିଆ ମାତ୍ରାରେ ସରିଗଲା ଆଉ ସବୁ ବି ବହୁତ ବଢ଼ିଆ ହେଇଥିଲା। ଯାହା ଓଡ଼ିଶା ଆଉ ମହାରାଷ୍ଟ୍ରମାନଙ୍କ ସହିତ ସବୁ ମିଶିକିରି ବହୁତ ବଢ଼ିଆ ଏନ୍ଜୟମେଣ୍ଟ ହେଲା। ଚାଲନ୍ତୁ, ବର୍ତ୍ତମାନ ଘରକୁ ଏବେ ଯିବା। ସମସ୍ତେ ଗେଷ୍ଟ ମାନେ ସବୁ ପଳେଇଲେଣି। ଟାଇମ୍ ହେଇଗଲାଣି ବର୍ତ୍ତମାନ 11:50। ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।